ବିଧାୟକଙ୍କ ପ୍ରତିନିଧି ବୋଲି କଣ ସବୁ ମାଫ? ବିଧାୟକଙ୍କ ପ୍ରତିନିଧି ହେଲ ବୋଲି କଣ ଇନ୍ଦ୍ରଚନ୍ଦ୍ର ମାନିବନି? ସାଧାରଣ ଲୋକଙ୍କ ସହିତ ଏପରି କରିବ? ଆଜି ଏପରି ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ। ଆପଣ ବି ଏ ଘଟଣା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି କେମିତି କରିପାରିଲେ, ଆପଣ ବି କହିବେ। ଗାଁକୁ ଯାଇଥିଲେ ଗ୍ରାମବାସୀଙ୍କ ଅସୁବିଧା ବୁଝିବାକୁ, ହେଲେ ଅସୁବିଧା ବୁଝିବା ତ ଦୂରର କଥା, ଅସଭ୍ୟ ଭାଷାରେ ଗ୍ରାମବାସୀଙ୍କୁ ଗାଳିଗୁଲଜ କରୁଛନ୍ତି। ଏ ହେଉଛନ୍ତି ଯାଜପୁରର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ। ଗାଁକୁ ଆସି ଲୋକଙ୍କୁ ଅସଭ୍ୟ ଭାଷା କହି କରୁଛନ୍ତି ଗୁଣ୍ଡାଗିରି। ସୂଚନା ଅନୁଯାୟୀ, ଦଶରଥପୁର ବ୍ଲକ ଧୁଦୁରା ଅନ୍ତ ପଞ୍ଚାୟତ କୁଅଁର ସାହି ନଦୀବନ୍ଧ ପରିଦର୍ଶନ ପାଇଁ ଆଜି ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯାଇଥିଲେ। ହେଲେ ସେଠାରେ ପହଞ୍ଚି ଗାଁ ଲୋକ ଏବଂ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବନ୍ଧ କାମକୁ ଯିଏ ଜାଗା ନ ଛାଡ଼ିବ ତାକୁ ମାଡ଼ ମାର ଏବଂ ଯିଏ ବିରୋଧ କରିବ ତାକୁ ମଧ୍ୟ ମାଡ଼ ମାର କହିଥିଲେ। ଏବେ ଏହି ଭିଡିଓ ଦଶରଥପୁର ଅଞ୍ଚଳରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ବୁଦ୍ଧିଜୀବୀ ମହଲରେ ଗ୍ରହଣ କରାଯାଉନଥିବା ବେଳେ ଜଣେ ବିଧାୟକଙ୍କ ପ୍ରତିନିଧିଙ୍କ ଏଭଳି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ବୋଲି ସମସ୍ତେ କହୁଛନ୍ତି।
ବିଧାୟକଙ୍କର ପ୍ରତିନିଧିତ୍ୱ ଆସିକି ଏମିତି ଭାଷାରେ ପ୍ରୟୋଗ କରିବା, ମୁଁ ହୁଏତ କ'ଣ ମାନେ କହିବାକୁ ମାନେ ଚାହୁଁଛି, କୌଣସି କାରଣରୁ ଚୁପ୍ ରହୁଛି। ଫିର୍ ବି ମାନେ ନର୍ମାଲ ଜଣେ ସାଧାରଣ ଲୋକଙ୍କୁ ପଚାରିବ, ସେ ନିହାତି ଭାବେ କହିବ ଅସଭ୍ୟ ଲୋକ ବୋଲି। ସେ କୌଣସି ସଭ୍ୟତା ଘରର ଲୋକ ସେ ଏମିତି ଭାଷା ପ୍ରୟୋଗ କରିବ ନାହିଁ। ହୁଏତ ହେଇଥାଇ ପାରିଥାଏ, ଲୋକ ଜମି ନ ଛାଡ଼ି ପାରିଥାନ୍ତି, ବଟ୍ ଏମିତି ଭାଷା ପ୍ରୟୋଗ କରିବା ତ ଠିକ୍ ନୁହେଁ ନା।
ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।